ପିଲାଙ୍କର ପାଠପଢ଼ା ହେଇପାରୁନି ଏଠି, ପାଠପଢ଼ା ହେଇପାରୁନି। ସେ ସେଠିକି କୋଚିଂ ସେଣ୍ଟରକୁ ଦୌଡ଼ୁଛନ୍ତି। ଏଠି ମାଷ୍ଟର ଖୋଜିଲା ବେଳକୁ କ୍ଲାସ୍ କରିବା ପାଇଁ ଦେଖିଲା ବେଳକୁ ଯାଇକି କୋଚିଂ ସେଣ୍ଟର ଛୁଆ ଯାଇକି ଏଠି ପହଞ୍ଚୁଛନ୍ତି। ଏଠି କ୍ଲାସ୍ ଯେଉଁ ଟାଇମ୍ର ହେବା କଥା ଲେକ୍ଚରଙ୍କ ପାଖରେ, ସେ କ୍ଲାସ୍ କରୁନାହାନ୍ତି। ଯାଇକି ସେଠି କୋଚିଂ ସେଣ୍ଟର ଯାଇକି ପହଞ୍ଚିକି ସେଠୁ ଆଖଡ଼ା।
ମୁଁ ଚାହୁଁଛି କୋଚିଂ ସେଣ୍ଟରଟା ବନ୍ଦ ହେଇଗଲେ ଆମ କଲେଜରେ କୌଣସି ଅସୁବିଧା ହେବ ନାହିଁ। କୋଚିଂ ସେଣ୍ଟର ବାରମ୍ବାର ଟିକେ ଟିକେ କଜ୍ ଖୋଜିକି ଏଇ ଯେଉଁ ଉଦ୍ଧତାମି ସୃଷ୍ଟି କରୁଛନ୍ତି। ମୁଁ ସ୍ଥାନୀୟ ଲୋକ ହିସାବରେ କହୁଛି ଯେ କୋଚିଂ ସେଣ୍ଟରଟା ଏଇଠୁ କମ୍ ସେ କମ୍ 1 କିଲୋମିଟର ଡିଷ୍ଟାନ୍ସକୁ ପଳେଇଗଲେ କୌଣସି ଆର ଅସୁବିଧା ହେବ ନାହିଁ। ଯେ ପର୍ଯ୍ୟନ୍ତ ଏଇ ଟ୍ୟୁଟୋରିଆଲଟା ଏଇଠି ଚାଲିଥିବ, ସେ ଏଇଭଳି ଭାବରେ କଲେଜର କିଛି ଗୁଣ ଖୁଣ ଖୋଜିକି ସବୁବେଳେ ଅସୁବିଧା ଭୋଗ କରୁଥିବେ।
ଆପଣ କ'ଣ କହିବେ ପିଲାମାନଙ୍କୁ? ସେ ଇନସିଷ୍ଟ କରୁଛି ବୋଲି ଆପଣ କ'ଣ କହିବେ?
ମୁଁ ଚାହୁଁଛି ଯେ ଟ୍ୟୁଟୋରିଆଲଟା ଏଠୁ ଉଠିଗଲେ ଆଉ କିଛି ଅସୁବିଧା ହେବ ନାହିଁ।
ଇଏ ମୁଁ ଜାଣିନାହିଁ ଏ ବିଷୟରେ କିଛି। ପହରଦିନ ସବ୍ କଲେକ୍ଟର ମୋତେ ଫୋନ୍ କଲେ, ଆପଣଙ୍କ କଲେଜରୁ କିଛି ଛାତ୍ରୀ ଆସିକି ମୋତେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି କି ଆପଣଙ୍କ କଲେଜ ସେଇ ଅକ୍ଷୟ ଘଟଣାକୁ ନେଇକି ସେ ଦେଇଛନ୍ତି, ଆପଣ ଆସନ୍ତୁ, ଆପଣ ପିଲାଙ୍କୁ ସାଙ୍ଗରେ ନେଇଯାଆନ୍ତୁ। କିନ୍ତୁ ମୁଁ କହିଲି ପରୀକ୍ଷା ଚାଲିଛି, ମୁଁ 5ଟା ପରେ ଯିବି। ତଥାପି ସେ କହିଲେ ଆପଣ ରିପ୍ରେଜେଣ୍ଟେଟିଭ୍ ପଠାନ୍ତୁ। ମୁଁ ଆମର ଦୁଇ ଜଣ ସିନିୟର ଅଧ୍ୟାପକଙ୍କୁ ପ୍ରାଧ୍ୟାପକଙ୍କୁ ପଠେଇଲି। କିନ୍ତୁ ପୁଣି ମୋତେ ଫୋନ୍ ଆସିଲା କି ନା, ଆମେ ପରେ ଯାଇକି ଇନଭେଷ୍ଟିଗେଟ୍। ଶୃଙ୍ଖଳା କମିଟି ନିଷ୍ପତ୍ତି ନେଲା, ଏଇଟା IIC, SP ଆଉ ସବ୍ କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣାଯାଉ, ୟା ଏଗେନଷ୍ଟରେ ଯେଉଁ କଲେଜ ନିୟର ବାଏ ସେ କୋଚିଂ ସେଣ୍ଟର ହେଇଛି, ପ୍ରାଇଭେଟ୍ କୋଚିଂ ସେଣ୍ଟର, ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ତାଙ୍କୁ ଲିଖିତ ଅଭିଯୋଗ ପିଲା ଯେଉଁଗୁଡ଼ା ଦେଇଥିଲେ, ମୁଁ ତାକୁ ଫରୱାର୍ଡ଼ ମଧ୍ୟ କରିଦେଇଛି।
କ'ଣ କହିବେ? ସଚେତନତା ସୃଷ୍ଟି କରିବେ ଗାର୍ଡ଼ିଆନମାନଙ୍କୁ, ସେ ଯେଉଁ ପିଲା 10-12 ଜଣଙ୍କ ନେଇକି କ'ଣ କହିବେ?
ସେ ଗାର୍ଡ଼ିଆନମାନଙ୍କୁ ଆମେ ଡାକିବୁ, ତାଙ୍କୁ ମଧ୍ୟ ତାଙ୍କ ପିଲାଙ୍କର ଇଏ ବିଶୃଙ୍ଖଳତା କାର୍ଯ୍ୟ ଉପରେ ତାଙ୍କୁ ଅବଗତ କରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।